Reporters Today, Odisha's fastest growing web news channel.
ରାଜ୍ୟରେ ମାର୍ଚ୍ଚ 1ରୁ ନୂଆ ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହା ସହ ନିୟମ ଉଲ୍ଲଂଘନକାରୀମାନେ ମୋଟା ଅଙ୍କର ଦଣ୍ଡ ଗଣୁଛନ୍ତି। ତେବେ ଏହି ନୂଆ ନିୟମ କଟକଣାକୁ ବିରୋଧ କରିଛି କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲୋକଙ୍କ ଉପରେ ପୋଲିସ ଓ ଆରଟିଓ କର୍ମଚାରୀଙ୍କ ଅତ୍ୟାଚାର ହେଉଥିବା ଅଭିଯୋଗ ହେଉଛି। ମା ଭଉଣୀଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଛି। ଏହା କ'ଣ ହିଟଲର ରାଜ? ବିଜେଡି ସରକାରରେ ଆତଙ୍କରାଜ ଚାଲିଛି। ଏ ସିଷ୍ଟମ ବନ୍ଦ କରାଯାଉ। ବେକାରୀ ବଢ଼ିଛି, ନିଯୁକ୍ତି ନାହିଁ, ଧମକ ଦେଇ ଟଙ୍କା ଆଦାୟ ଚାଲିଛି। ଆରଟିଓ ଅଫିସରେ କର୍ମଚାରୀ ନାହାନ୍ତି। ପାର୍କିଂ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବେଳେ ଏ ଫାଇନ୍ ଅତ୍ୟାଚାର। ଭୁଲ ଥିଲେ ବୁଝାଇ ସୁଝାଇ କାମ କରନ୍ତୁ।
13,000, 24,000, 22,000। ଆଜି ଆମେ କହିଛୁ, ସରକାର ତୁରନ୍ତ ଏଥିରୁ ଓହରିଯାଅ, ରେଟ୍ କମେଇ ଦିଅ, ବ୍ୟବହାର ଶିଖ, ମା ଭଉଣୀ ପ୍ରତି ସମ୍ମାନ ଦିଅ, ତାଙ୍କୁ ଚଲେଇକି ରାସ୍ତାରେ ଅପଦସ୍ଥ କରନି। ଯଦି ଏସର ପରିବର୍ତ୍ତନ ନ ହେବ, ତାହେଲେ RTO office, Government of India ଅର୍ଡ଼ରରେ ଯେଉଁ କାମ ହେଉଛି, ଆମେ ଇନକମ୍ ଟ୍ୟାକ୍ସ ଅଫିସ୍ ଘେରାଉ କରିବୁ।
ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଧନ ଜୀବନ ସୁରକ୍ଷା ସରକାରଙ୍କ ଲକ୍ଷ୍ୟ। ନୂଆ ନିୟମ ଦ୍ୱାରା ଗତ ସେପ୍ଟେମ୍ବରରୁ ଦୁର୍ଘଟଣା ହାର 50% କମିଛି। ନୂଆ ଆଇନକୁ ସମସ୍ତେ ମାନିବା ଆବଶ୍ୟକ। ଲୋକଙ୍କ ହିତ ପାଇଁ ଏହି ନିୟମ ହୋଇଛି। ଆରଟିଓ ମାନଙ୍କୁ ଲୋକଙ୍କ ସହ ଭଦ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଥିବା କହିଛନ୍ତି।
ନାଇଁ, କେବେ ମଧ୍ୟ କୌଣସି ମଧ୍ୟ ଆମେ ମଧ୍ୟ କାହାକୁ ସମର୍ଥନ କରିବୁ ନାହିଁ ଖରାପ ବ୍ୟବହାର କାହାକୁ କରିବା ପାଇଁ। ଭଲ ବ୍ୟବହାର କରିବେ। କିନ୍ତୁ ଯେଉଁଟା ଏଇଟା ଗୋଟେ ଆଇନଟେ, ନୂତନ ଆଇନ ଲାଗୁ ହେଇଛି, MV act, ନୂଆ ନୂତନ ଭାବରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଛନ୍ତି ଏବଂ ତାକୁ ଆମେ ସମୟସୀମା ଦେଇଥିଲୁ, ବିଭିନ୍ନ କାଗଜପତ୍ର ସବୁ ଠିକ୍ଠାକ୍ କରିବା ପାଇଁ ସମୟସୀମା ସରିଛି। ତେଣୁ ତା'ର ଯେଉଁଭଳି ଭାବରେ ଚେକିଂ ଫେକିଂ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ଆରମ୍ଭ ହେଇଛି। ତେଣୁ ଇଏ ଆମେ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କର ଧନ ଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଜାଣିଥିବେ, ଆମର ଏଇ ଯେଉଁ ଆଇନ ଲାଗୁ ହେଲା ପରେ ଗତ ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟର ହାରଟାକୁ ଆମେ କମେଇ ପାରିଛୁ ଏବଂ ବର୍ଷ ଭିତରେ ପାଖାପାଖି 50% ଆକ୍ସିଡେଣ୍ଟଟା ଘରେଇବୁ। ଜଣେ ମଦ୍ୟପ ଡ୍ରାଇଭର ଗାଡ଼ି ଚଳାଇଲା ପରେ ନିଜେ ତ ମରିବ, ତା ସାଙ୍ଗରେ କେତେଟା ଲୋକଙ୍କୁ ମାରୁଛନ୍ତି ଗାଡ଼ି ଚଳେଇକିରି, ଆପଣମାନେ ବି ଆପଣଙ୍କ ଖବରରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ MV ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ ଏବଂ ନିଶ୍ଚିତ ଭାବରେ ଯେଉଁ RTO ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ, ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସତ୍ ବ୍ୟବହାର କାହାକୁ କରିବେ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।